ହେଇଯାଇଛି ପୁରା ଘର। ନିଜ ଜାଗାରେ ଛିଡ଼ା ହେଇକି ଭିଡ଼ିଓ କଲାକୁ ସେ ଗୋଟେ ଖୁସି ଆଉ ଗୋଟେ କିଛି ଅଲଗା ପ୍ରକାରର।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଅଲରେଡ଼ି ଥମ୍ବନେଲ୍ ଆପଣମାନେ ଜାଣିସାରିଥିବେ, ତେଣୁ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ।
ତ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ଆମ ଜାଗାରେ। ଦେଖିପାରୁଥିବେ ବାଉଣ୍ଡ୍ରି ଅଲରେଡ଼ି ହେଇଯାଇଛି। ସମସ୍ତେ ଆଜି ଆମେ ପିନ୍ଧୁଛୁ ୟେଲୋ ୟେଲୋ। ଓ ସକାଳର କଣା କଣା ଖରା ବହୁତ ଭଲ ଲାଗୁଛି। ଆଉ ସକାଳୁ ସକାଳୁ ମୁଁ ମୁଣ୍ଡ ଧୋଇଛି, ମୋ ମୁଣ୍ଡ ଏବେ ବି ଓଦା ଅଛି, କାହିଁକିନା ପୁରା ରାତି ଆମେ ମାନେ ମୁଁ ଉଠିଲି ବୋଧେ ରାତି 4ଟାରୁ, କାହିଁକିନା ସବୁ ରୋଷେଇବାସ ସାରିକି ଆସିଛୁ, ପୂଜା ସାରିକି। ଆଜି ଟିକେ ପୁଣି ଲେଆଉଟ୍ ଏକା ଦେବାର ଅଛି, ସବୁ କାମ ସାରିକି ଆମେ ଯିବୁ। ହଁ, ତମେ ଯାଅ, ମୁଁ ଯାଉଛି। ତା ମନ ଭାରି ଖୁସି। ଆଗେ ଚାଲ, ତୁମେ ଚାଲ, ମୁଁ ଟିକେ ଭିଡ଼ିଓ କରୁଛି ବା, ଚାଲୁ ନା। ତ ବାସ୍ ଆମେ ଆସିକି ପହଞ୍ଚି ଯାଇଛୁ। ନନା ଏବେ ଆସିବେ, ଆଉ ଯେଉଁ ଲୋକ ସବୁ ବୁଝାବୁଝି କରିବେ, ପୂଜା ଜିନିଷ ଫିନିଷ ସବୁ ନେଇକି ସେ ଆସିବେ। ଆମେ କିଛି ବି ଆଣୁନୁ, ସେ ସବୁ ବୁଝାବୁଝି କରୁଛନ୍ତି, ସେ ସବୁ ନେଇକି ଆସିବେ। ତ ବାଉଣ୍ଡ୍ରି ହେଇଯାଇଛି ପୁରା ଘର। ନିଜ ଜାଗାରେ ଛିଡ଼ା ହେଇକି ଭିଡ଼ିଓ କଲାକୁ ସେ ଗୋଟେ ଖୁସି ଆଉ ଗୋଟେ କିଛି ଅଲଗା ପ୍ରକାରର।
ତ ଇଏ ହେଉଛି ଆମ ଜାଗା, ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ ବାଉଣ୍ଡ୍ରି ହେଇଛି, ଫ୍ରଣ୍ଟଟା ଫାଙ୍କା ରଖାହେଇଛି। ଇଏ ହେଉଛି ଆଉଟ୍ ହାଉସ୍। ଯେ ଲୋକ ବୁଝାବୁଝି କରୁଛନ୍ତି, ତ ସିଏ ଆସିକି ପାଣି ଫାଣି ଚଲେଇକି ସବୁ ଦେଉଛନ୍ତି, ପାଣି ବାଉଣ୍ଡ୍ରି ସବୁ ଦେଉଛନ୍ତି। ତ ଆକ୍ଚୁଆଲି ଆମ ଶୁଭ ଆମେ ଦେଇଥିଲୁ ଅକ୍ଷୟ ତୃତୀୟାରେ, କିନ୍ତୁ 2 ମାସ ଭିତରେ ଘର କରିବା କଥା ଆମେ କରିପାରିନଥିଲୁ କିଛି ଅସୁବିଧା ପାଇଁ। ତ 6 ମାସ ଅଲରେଡ଼ି ବି ହେଇଯାଇଥିଲା। କହିଲେ ଆଉ ଥରେ ଘର କରିବା ପୂର୍ବରୁ ଯାହାହେଲେ ଟିକେ କିଛି ଘିଅ ଟିକେ ପଡ଼ିବା ପାଇଁ, ତେଣୁ ଆଉ ଟିକେ ଜଷ୍ଟ ଅଳ୍ପ କିଛି ଟିକେ ପୂଜା କରିଦେବୁ ଭାବିଲୁ। ତ ପୂଜା କରିକି ହିଁ କାମ ଷ୍ଟାର୍ଟ କରିବୁ। ଆଉ ମାମା ଦେଖିପାରୁଥିବେ, ବାଲି ଫାଲି ଦେଖିଲେ ତା ମନ ଭାରି ଖୁସି। ଆଉ ଏପଟେ ସାର୍ ଆଉ ସେ ଯେଉଁ ଲୋକ ବୁଝାବୁଝି କରିବେ ସେମାନେ ଆଉଟ୍ ହାଉସ୍ରେ ଅଛନ୍ତି। ତ ମାମା ବଦମାସି କରୁଛି, ମୁଁ କହୁଛି ବାବା ଆସିଲେଣି, ବଦମାସି କରନା, ବାଲି ହନା, ସାର୍ ଦେଖିଲେ ପାଟି କରିବେ, ବାବା ଦେଖିଲେ ପାଟି କରିବେ, ସେ ଶୁଣିବାର ନାହିଁ। ତ ଏମିତିକା ଆରମ୍ଭ ହେଇଯାଇଥିଲା କାମ। ଆଉ
ତ ଏବେ ଚାଲିଛି ବାଉଣ୍ଡ୍ରି ପାଣି ଦିଆ, ମାନେ ବାଉଣ୍ଡ୍ରି ହେଲା ପରେ ବୋଧେ ଥରେ ଦୁଇଥର ପାଣି ଦିଆ ହେଇଛି। ତ ପାଣି ଏ ଯେଉଁ ଲୋକ ଦେଖୁଛନ୍ତି, ଇଏ ହେଉଛନ୍ତି ସାର୍ଙ୍କର ସ୍କୁଲର ପିଅନଙ୍କର ଜଣେ ରିଲେଟିଭ୍ ବୋଧେ ହେବେ, ମୁଁ ବି ଠିକ୍ସେ ଜାଣିନି। ତ ସେ ଏମିତି ସବୁ ପାଣି ଫାଣି ଦବା ଦବି କରିବେ, ଘରେ କାମ ପୁରା ରହିଲା ପାଖରୁ ଆରମ୍ଭ ହେଲା ପାଖରୁ ରହିକି ସବୁ ବୁଝାବୁଝି କରିବେ। ଏ ରହିଛି ସେଲୋ ସମର୍ସି। ପାଣି ବହୁତ ଜୋରସେ ପୁରା ପ୍ରେସର ଆସୁଛି ନାଇଁ। ତ ଇଏ ଆସିଯାଇଛି ସାର୍ଙ୍କର ମଠା। ଯାଅ ଚେଞ୍ଜ କରି ଆସ। ନନା ବି ଅଲରେଡ଼ି ଆସିସାରିଲେଣି। ମଧ୍ୟ ତ ସବୁ ଏଠି ସଜାସଜି ସରିଯାଇଛି, ପୁରା ରେଡ଼ି। ଆଉ ଆମର ପୂଜାରେ ବସିବା ଲୋକ ବି ପୁରା ରେଡ଼ି, ଦେଖିପାରୁଥିବେ।
ସୂର୍ଯ୍ୟମଣ୍ଡଳାୟ ନମଃ, ରଂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ, ସଂ ସତ୍ୱାୟ ନମଃ, ତଂ ତମସେ ନମଃ, ରଂ ରଜସେ ନମଃ, ଅଂ ଆତ୍ମନେ ନମୋ ନମଃ। ଓମ ଗଙ୍ଗେ ଚ ପୁଷ୍ପାଞ୍ଜଳି ଗୃହୀତ୍ୱା ଓମ ରାଜେନ୍ଦ୍ର ନୟନ ସୀତାବ୍ଜନିଳୟ ଶଶାଙ୍କ ନିଳୟ ବିଦ୍ୟା ପ୍ରଦାୟ ଶଶିଶେଖରାୟ ପ୍ରଭୁଭାନ ପ୍ରିୟାୟ ତ୍ୱಂ ନମାମି। ଇଦମଗ୍ନये ପଶ୍ଚିମାଧାର ଓମ ସମାୟ ସ୍ୱାହା ସମାୟ ଉତ୍ତରାଧାର ଓମ ଅନ୍ତରିକ୍ଷାୟ ସ୍ୱାହା ଅନ୍ତରିକ୍ଷାୟ ମଧ୍ୟମାଧାର ଓମ ଭୂ ସ୍ୱାହା ଅଗ୍ନये ଓମ ଭୁବଃ ସ୍ୱାହା ଭୁବାୟ ମେ ଓମ ସ୍ୱଃ ସ୍ୱାହା ସ୍ୱାହା ସୂର୍ଯ୍ୟାୟ ଓମ ଭୂର୍ଭୁବଃ ସ୍ୱଃ ସଂଗବତୁ ସଂଗବତୁ କର୍ମଶେଷ ବଟୁମୋଚନ ବ୍ରହ୍ମଣାं ଶେଷ କର୍ତ୍ତବ୍ୟ ସର୍ବକଲ୍ୟାଣମୁକ୍ତୟ ବଟୁବୋଷ ପରିକଳ୍ପ୍ୟତେ ଓମ ଐଶାନ୍ୟାତେ ମହତ।
ତ ପୂଜା ପୁରା ଭଲରେ ଭଲ ସଜାଇছে। ଖରା ଏତେ ଜୋରସେ ହେଉଛି ଏ ଜାଗାରେ, ମାନେ ଚାହିଁ ବି ହେଉନି। ତ ନନା ଅଲରେଡ଼ି ପଳେଇଲେଣି, ଆଉ ଭୋଗ ଫୋଗ ସବୁ ଟିକେ ପାଖାପାଖି ଘର ସବୁ ମୁଁ ବାଣ୍ଟି ସାରିଲିଣି। ଏବେ ବାସ୍ ପାଖ ମାନେ ଅପେକ୍ଷା କରୁଛୁ ଲେଆଉଟ୍ ଦେବା ପାଇଁ ଆସିବେ, ଯେଉଁ ଆର୍କିଟେକ୍ଚର ଯିଏ ଆସିବେ ଆଜି ପୁରା ଲେଆଉଟ୍ କରି ଦିଆଯିବ, କାହିଁକିନା କାଲି ପାଖରୁ ହିଁ କାମ ପୁରା ଆରମ୍ଭ ହେଇଯିବ ଖୋଳାଖୋଳି। ତ ସାର୍ ଏବେ ଯାଇଛନ୍ତି ଚେଞ୍ଜ କରିବା ପାଇଁ ସେ ଆଉଟ୍ ହାଉସ୍ ଭିତରକୁ। ନନା ଅଲରେଡ଼ି ପଳେଇଲେଣି, ଆଉ ଶ୍ରୀ ସାଇ ଗାଡ଼ିରେ ଅଛନ୍ତି। ଖରା ହେଇଛି ପ୍ରବଳ ଜୋରସେ। ତ।
ତ ଆସି ଯାଇଛନ୍ତି ଆର୍କିଟେକ୍ଚର ଯିଏ ଆମର ପ୍ଲାନ୍ ଦେଇଥିଲେ, ତ ଆଜି ଲେଆଉଟ୍ ହେବ। ତ ଚାଲିଛି ତାର ସବୁ କାମ ଚାଲିଛି। ଆଉ ସେମାନେ ଦେଖନ୍ତୁ, ସେ ସ୍ପ୍ରାଇଟ୍ ପିଉଛି, ସେ ଥମ୍ସଅପ୍ ପିଉଛି। ତ ସେମାନଙ୍କ ପାଇଁ ଆସିଥିଲା ସ୍ପ୍ରାଇଟ୍ ଆଉ ଥମ୍ସଅପ୍। ଆଉ ଭାଇ ଭଉଣୀ କ'ଣ ଛାଡ଼ିବେ? ତ ସିଏ ଆସିକି ଜଷ୍ଟ ପହଞ୍ଚିଲେ, ପହଞ୍ଚିକି ଥଣ୍ଡା ଟିକେ ପିଇ ଦେଇକି ଚାଲିଛି ତାଙ୍କ କାମ ଆରମ୍ଭ ହେଇଯାଇଛି। ପାଖାପାଖି ଅଧଘଣ୍ଟା ଉପରେ ଲାଗିବ। ହଁ, ଖରା ଜୋରସେ ହେଲାଣି ଆଉ କାମ ଏପର୍ଯ୍ୟନ୍ତ ଚାଲିଛି। ଓଲୋ, ଏମାନେ ଭାଇ ଭଉଣୀ ଏଠି କାର୍ ଭିତରେ ବସୁଛନ୍ତି। କାର୍ ବି ବହୁତ ଗରମ ହେଇଯାଇଛି। ସେ ମୋବାଇଲ ତାକୁ ଟିକେ ଦେ, ସେ ଦେଖୁ ବସିକି। ବାବା, ସେ ହଇରାଣ କରୁଛି। କୋଳି ଖାଉଛନ୍ତି ବସିକି ଗାଡ଼ି ଭିତରେ। ତ ଫାଇନାଲି ଲେ ଆଉଟ୍ ଆମର ସରିଯାଇଛି ଆଉ ସେମାନେ ପଳେଇ ଯାଉଛନ୍ତି। ସବୁ କାମ ଦାମ ସରିଲା ତାଙ୍କର ଆର୍କିଟେକ୍ଚର। ଆଉ ସବୁ ଲୋକ ଆସିଥିଲେ ଚାରି ପାଞ୍ଚ ଜଣ। ଏସବୁ ଲେ ଆଉଟ୍ ହେଇଯାଇଛି। ବାସ୍, କାଲି ପାଖରୁ ଖୋଳା ହେବ ଆରମ୍ଭ, ପୁରା କାମ ଚାଲିବ କାଲି ପାଖରୁ ଜୋରସୋର କାମ। ଏସବୁ 5 ଫୁଟ ଲେଖା ଖୋଳାଯିବ। ଜାଣିକି ସେ ବାଲି ଫୋପାଡ଼ୁଛି। ଏ ସ୍ତ୍ରୀ ଦେଖିଥିବେ ବଦମାସି ହେଉଛି। ଚାଲ ଯିବା। ନେତ୍ରାନନ୍ଦ ବାବୁ ତାଙ୍କ ସ୍କୁଟି କାଢ଼ିଲେଣି, ଆମର ବି କାର କାଢ଼, ଯିବା। ଚାହୁଁ ଚାହୁଁ ଏଠି 2ଟା ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି କ'ଣ 1:40 ହେଲାଣି। ଭୋକରେ ପେଟ ପୁରା କ'ଣ ହେଲାଣି, ମୁଣ୍ଡ ବହୁତ ବୁଲିଲାଣି। ମୁଁ ରାତି ଉଠିଲିଣି ବୋଧେ 4:30 5ଟା ବେଳକୁ। ଭାତ ସବୁ ଅଲରେଡ଼ି ରାନ୍ଧିକି ଆସିଛି, ଭାତ, ଡାଲମା, ଭଜା ସବୁ କରିକି। ତ ଏତେ ଲେଟ୍ ହବ ଆମେ ଭାବିନଥିଲୁ। ଆମର ଏତେ ଧାରଣା ନଥିଲା ଯେ ଲେ ଆଉଟଟା ଏତେ ଟାଇମ୍ ଲାଗେ ବୋଲି। ତ ମିନିମମ୍ ସେ ପାଖାପାଖି 2 ଘଣ୍ଟା ହେଇଗଲା ନା କି? 2 ଘଣ୍ଟା ପାଖାପାଖି ଲାଗିଗଲା। ତ ମୁଣ୍ଡ ତ ମୋର ବହୁତ ସେ ଟିଣ ହେଇଗଲାଣି, କାହିଁକିନା ଖରାକୁ ମୁଁ ନ ବାହାରିଲାକୁ ଆଉ ଖରାରେ ସେଠି ପୁରା ବସିଲି ପୂଜାରେ, ମୋ ପୁରା ଅବସ୍ଥା ବାର ବାଜିଗଲାଣି। କେମିତି ଯାଇକି ଶୀଘ୍ର ଶାଢ଼ୀଟା ଚେଞ୍ଜ କରିଦେଇକି ନା ଖାଇକି ଶୋଇବି। ତ ଗାଡ଼ି ପୁରା ଜୋରସୋର ଚାଲିଛି। ଏଠି ପଛଆଡ଼େ ସାଇ ବସିଛି। ସାଇ କାଇଁ? ସାଇ ତ ଆସିକି ପହଞ୍ଚିଯାଇଛୁ ଘରେ। ଏବେ ଟାଇମ୍ ହେଲାଣି 3ଟା ହେଇନି, ହବ 2:45 ହେଇଛି। ଆଉ ମୁଁ ଚେଞ୍ଜ ଫେଞ୍ଜ ସମସ୍ତେ ଚେଞ୍ଜ କରି ଅଲରେଡ଼ି ଖାଇଲେଣି, ମୁଁ ବାଢ଼ି ଦେଇଛି, ସମସ୍ତେ ଖାଉଛନ୍ତି। ମାନେ ରୋଷେଇ କରିଦେଇକି ସକାଳୁ ମୁଁ ଶୀଘ୍ର ଉଠିକି 4:30 ରୋଷେଇ କରିଦେଇଥିଲି, ଡାଲମା, ଭାତ, ଫୁଲକୋବି ଆଳୁ ଆଉ କ'ଣ କଦଳୀ ଭଜା। ଆଇଲା ବେଳେ ବାସ୍ ଦହି କିଣି ଆଣିଲୁ, ତ ଶୀଘ୍ର ଶୀଘ୍ର ଖାଇଦେବା। ମାମା ବି ଖାଇଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ ଜୋରସେ। ତ ଯାଉ, ପୂଜା ତ ହେଇଯାଇଛି, ଦେଖାଯାଉ କ'ଣ ହେଉଛି। ଲାଗୁଛି ତ କାଲି ପାଖରୁ ଘର ଜୋରସୋର ଆରମ୍ଭ ହବ କାମ। ତ ଚାଲନ୍ତୁ ମାମାକୁ ଶୀଘ୍ର ଖୁଆଇଦେବା, କାରଣ ମାମା ବି ଖାଇବ। ଅଲରେଡ଼ି ସେଠି ଖାଇଥିଲେ ସବୁ ଭୋଗ ଫୋଗ ମିଠା ଫିଠା ସବୁ ଖାଇଥିଲେ, ଘରୁ ନେଇଥିଲେ ଅରେଞ୍ଜ ଗୟା କୋଳି ଏକା ସବୁ ଖାଇଥିଲେ। ତ ଚାଲନ୍ତୁ ଖାଇଦେବା ଶୀଘ୍ର, ଭୋକ ଲାଗିଲାଣି ଜୋରସେ। ତ ସ୍କୁଲର ଯେଉଁ ପିଅନ୍ ଯିଏ ଅଛନ୍ତି, ସେ ତାଙ୍କରି ଘରୁ ହିଁ ପୁରା ପିଓର ଦେଶୀ କ୍ଷୀର ଆସେ। ତ ପୂଜା ପାଇଁ ସେ ଅଲରେଡ଼ି ଗୋଟେ ବୋଟଲ ଦେଇଥିଲେ, ଆଉ ଗୋଟେ ବୋଟଲ ଘର ପାଇଁ ଦେଇଥିଲେ। କିନ୍ତୁ ଆମେ ଆଜି ଭୁଲରେ ଗାଡ଼ିରେ ରହିଯାଇଥିଲା, ପଳେଇଥିଲୁ ଘରକୁ। ଆଉ ଯାଇ ଥକାରେ ଖାଇ ଖୁଆ ଦେଇ ଶୋଇ ପଡ଼ିଥିଲୁ। ତ ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ଦେଇକି ଆସିଥିଲି ଆପାର୍ଟମେଣ୍ଟକୁ, ଯେଉଁଠି ଆମର କାର୍ ରହୁଛି, ସେଠି ବଟଲ ନେବା ପାଇଁ, କ୍ଷୀର ବଟଲ। ଇଏ ଆମ କାର୍। ତ ସାଇ ଅଲରେଡ଼ି ଉଠି ସାରିଛି, ଶ୍ରୀ ଅଲରେଡ଼ି ଚାହିଁଛି। ଏବେ ଟାଇମ୍ ପାଖାପାଖି 5ଟା 10 ମିନିଟ୍ ହେଇଛି। ମୁଁ ଅଲରେଡ଼ି ଧୂପ ଦେଇକି ପଳେଇ ଆଇଲି, ମୁଁ କାଳେ ଡେରି ହେଇଯିବ। ତ ଟିକେ କସ୍ମେଟିକ୍ ଦୋକାନ ବି ଯିବାର ଅଛି ମୋତେ, ତ ଚାଲନ୍ତୁ ଯିବା। ତ ଗୋଟେ ଗୋଲାପ ଜଳ ସରିଯାଇଥିଲା ଆମର, ଗୋଲାପ ଜଳ ନେବା ପାଇଁ ଆସିଥିଲି। ଆଉ ଟିକେ ନେଇଗଲି ଗରମା ଗରମ ଲଙ୍କା ଚପ୍ ନେଇଯାଇଥିଲି, ଛଣା ହେଉଥିଲା ଏଇଠି ପାଖରେ, ତ ନେଇଗଲି ଲଙ୍କା ଚପ୍। ତ ଚାଲନ୍ତୁ ଯିବା ଘରକୁ, ଦେଖ ରାତି ବି ହେଇ ଆସିଲାଣି।
ତ ଇଏ ହେଉଛି ନେକ୍ସଟ ଡେ ଭିଡ଼ିଓ, ଯେଉଁଦିନ କି ଜଣେ ସାର୍ଙ୍କର ତାଙ୍କ ପୁଅର ବର୍ଥଡେ ଥିଲା, ଆମେ ଯାଇଥିଲୁ ତାଙ୍କ ବର୍ଥଡେକୁ।
ତ ଆସି ଆମେ ପହଞ୍ଚି ଯାଇଛୁ ତାଙ୍କ ଭୋଜିରେ, ଯେଉଁଠି ମନ୍ଦିର ପାଖରେ ହେଉଛି ତାଙ୍କର ଭୋଜି, ପୁଅର ଅଛି ବର୍ଥଡେ। ତ ଚାଲନ୍ତୁ ଯିବା ଭିତରକୁ। ସାର୍ ତାଙ୍କ ସ୍କୁଲ ସାର୍ଙ୍କ ସହିତ ଦେଖା ହେଲା, କଥା ହେଉଛନ୍ତି।
ଯୁବରାଜ ସିଏ। ଇଏ କିଏ କହିଲୁ? ଯୁବରାଜ।
Happy birthday to you. Happy birthday to you, Yuvraj.
Yuvraj ready.
Ready, ready. Happy birthday.
ଆମେ ପହଞ୍ଚିଲାକୁ ଜଷ୍ଟ କେକ୍ କଟିଂ ହେଉଥିଲା, ତାପରେ ଆମେ ଭୋଜି ଖାଇଲୁ, ଖାଇ ଖୁଆ ଦେଇକି ପୁରା ବାହାରିଲୁ ଘରକୁ। ତ ବହୁତ ଖରା ହେଇଥିଲା। ରହିଲି, ଟାଟା, ବାଏ ବାଏ।